ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଶିଖିବେ ମୋଡାଲ ଭାର୍ବ କ୍ୟାନ୍ର ବ୍ୟବହାର କେମିତି କରାଯାଏ, କେଉଁ ଜାଗାରେ କରାଯାଏ, ସେଇଟା ଆପଣମାନେ ଆଜି ସବୁ ଶିଖିବେ ଏଇ ଭିଡ଼ିଓରେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କ୍ୟାନ୍ର ମାନେ ହେଉଛି ପାରିବା, ପାରିବ, ପାରେ, ପାରନ୍ତି, ପାର। ଏସବୁ ଜାଗାରେ ଆମର କ୍ୟାନ୍ର ବ୍ୟବହାର କରାଯାଇଥାଏ। ଏ ଯେଉଁ ଆମର କ୍ୟାନ୍ ଅଛି, ଏ ସମସ୍ତଙ୍କ ପାଖରେ ବସିଥାଏ। First person, second person, third person ସମସ୍ତଙ୍କ ପାଖରେ ବସିଥାଏ। ଯଦି ଆପଣ ସିଓରଲି ଅଛନ୍ତି, ମାନେ ପୁରାପୁରି ଆପଣ ପାୱାର ଅଛି, ସେ ଜାଗାରେ ଆମେ କ୍ୟାନ୍ର ବ୍ୟବହାର କରିପାରିବା। ଯେପରି ମୁଁ ଖାଇପାରେ, ମୁଁ ପଢ଼ିପାରେ, ମୁଁ ପହଁରିପାରେ। ଆପଣ ସିଓରଲି ଅଛନ୍ତି, ସିଓରଲି ଆପଣ କରିପାରନ୍ତି, ସେଥିରେ ଆମେ କ୍ୟାନ୍ର ବ୍ୟବହାର କରିବା। ଆପଣ 100% ସିଓରଲି ଅଛନ୍ତି ଏବଂ ପୁରା ପାୱାର ଅଛି, ସେଠି ଆମେ କ୍ୟାନ୍ର ବ୍ୟବହାର କରିପାରିବା। ତାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ can plus ଭାର୍ବର first form. Example ଦେଖିବା ଚାଲ। ମୁଁ ଇଂରାଜୀ କହିପାରେ। ମୁଁ ଇଂରାଜୀ 100% କହିପାରେ। ତାର ଇଂଲିଶ ହେବ I can speak English. I can speak English. ଆଉ ଗୋଟେ ଦେଖିବା ଚାଲ। ମୁଁ ପହଁରିପାରେ। ମୁଁ ପହଁରିପାରେ। I can swim. I can swim. ସେମାନେ ନାଚିପାରନ୍ତି। ସେମାନେ ନାଚିପାରନ୍ତି। They can dance. They can dance.